ଜୁହାର, ଗଣ ଦୃଷ୍ଟିକେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ଆଇସୁଁ ନୂଆପଡ଼ା ଜିଲ୍ଲା ପତୋରା ଡେମ୍ ଶିବ ମନ୍ଦିରକେ ଦେଖବାର୍ ଲାଗି। ଆଉ ଶିବ ମନ୍ଦିର ଆମର ନୂଆପଡ଼ାରୁ 20 କିଲୋମିଟର ଦୂରରେ ଅଛେ। ଆଉ ଏ ଶିବ ମନ୍ଦିର ବହୁତ ଭିଡ଼ ହଉଛେ, ଯେନ୍ଟାକି ଆମର ଓଡ଼ିଶାରେ ଲୁକିକରି ରହିଯାଇଛେ ପତୋରା ଡ୍ୟାମ୍ଟା। ତ ନୂଆପଡ଼ା ଜିଲ୍ଲାରୁ ଆମର ନିକେ ବହୁତଟେ ଆଉଛନ୍, ପର୍ଯ୍ୟଟକ ମାନେ ଦେଖବାର୍ ଲାଗି ଆଉଛନ୍। ନୂଆ ନୂଆ ଇନ ଦେଖବାର୍ ଲାଗି ମିଲୁଛେ, ଯେନ୍ଟାକି ଆମର୍ ଡ୍ୟାମ୍ଟେ ବି ଅଛେ ଏଠାନେ, ଆଉ ମନ୍ଦିର ଅଛେ, ଶିବ ମନ୍ଦିର ଅଛେ, ଆଉ ଇନ ପାର୍କଟେ ବି ଅଛେ। ତ ଏଇ ସବୁ ଜିନିଷ୍କେ ଆମେ ଦେଖ୍ମା। ଆଜି ସମସ୍ତଙ୍କୁ ସ୍ୱାଗତ। ଆର୍ ଆମେ ଭିତରକେ ଆସ୍ମା ଆଉ ମନ୍ଦିରର ଆଉ ଆମର୍ ପାର୍କ ଆଉ ଡ୍ୟାମ୍ ଏସବୁ ଜିନିଷ୍କେ ଆମେ ଦେଖିପାର୍ମା। ଆସୁନ୍, ଆମେ ଯିମା ଏବେ ଶିବ ମନ୍ଦିର ଭିତରକେ ଆମେ ଦେଖ୍ମା। ଆଉ ଇନ ମନ୍ଦିରକେ ଯିବାର୍ ବେଲେ ଆମେ ବହୁତ ସାରା ଖେଳଣା ଅଛେ, ଭୋଗ ଅଛେ, ନଡ଼ିଆ ଅଛେ। ତ ଏବେ ଯେନ୍ ନଡ଼ିଆ ଇନ ବିକୁଛନ୍ ଇନ ବିଦ୍ୟାଧର ବାରିକ, ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ଟିକେ ଲାଗ୍ମା ଆଉ ଇ ମନ୍ଦିର ଉପରେ, ଶିବ ମନ୍ଦିର ଉପରେ ଆମେ ଜାନ୍ମା। ତୁମେ ଇ ମନ୍ଦିର ଯେନ୍ ଅଛେ, ଇ ମନ୍ଦିର କେବେଠାନୁ ହେଇଥିଲା ତୁମେ ଜାଣିଛ କି?
ଏଇଟା 96ରେ ହେଇଥିଲା।
ହଁ।
96 18 ମାସ ଭିତରେ ମନ୍ଦିରଟା କମ୍ପ୍ଲିଟ୍ ହେଇଯାଇଥିଲା।
ହୁଁ ହୁଁ ହୁଁ
ଆଉ ମନ୍ଦିରକେ ଭଗବାନ ତ ଇନ ସେ ସଭ୍ୟତା ଭିତରୁ ଉଦ୍ଧାର ହେଇଥିଲେ।
ହଁ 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 ହଁ
ମାରାଗୁଡ଼ା ସଭ୍ୟତା ଥିଲା। ଆଉ ମନ୍ଦିର ଯେତେବେଲେ ବନିଗଲା, ଭଗବାନଟା ନୂଆପଡ଼ାରେ ଦୀର୍ଘ ବର୍ଷ ରହିଥିଲେ।
ହଁ ହଁ ହଁ
ଜଣେ ବିଘ୍ନେଶ୍ୱର ଶତପଥୀ ବୋଲି ଜଣେ ଇଞ୍ଜିନିୟର ଥିଲେ।
ହଁ ହଁ ହଁ
ସେ ଆସିକରି ମନ୍ଦିର ବନାଲେ। ମନ୍ଦିରର ମୂର୍ତ୍ତି ଦରକାର କଲା।
ହଁ
ଯେତେବେଲେ ସେ ଭଗବାନକେ ଆନବାର୍କେ କୋସିସ କଲେ, ସେମାନେ ନେଇ ଦଉଥିଲେ।
ହଁ
ଫେର୍ ପଛେ ବୁଝାମଣା ହେଇକରି ଭଗବାନକେ ଦେଲେ।
ହଁ
ଭଗବାନକେ ଆନିକରି ଇନ ସ୍ଥାପିତ କଲେ।
ହୁଁ
ଯେନ୍ଟାକି ଯୁଗେଶ୍ୱର ଭଗବାନ, ଯେନ୍ଟାକି ଆମର ଲିଙ୍ଗ ମହାରାଜ, ତାଙ୍କୁ ପୁରୀ ଗଜପତି ମହାରାଜ ଆଉ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ।
ହୁଁ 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 ହୁଁ
ଆଉ ମନ୍ଦିର ଭିତରେ ଯେନ୍ ଶିବ ପାର୍ବତୀ ମୂର୍ତ୍ତି ଅଛି, ସେଟା ଗୁଲସନ କୁମାର ତାଙ୍କର ଘରର ଲାଗି କରିଥିଲେ।
ହୁଁ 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 ହୁଁ
ତାଙ୍କୁ ଯେତେବେଲେ ଏନିକେ ଇନଭାଇଟ୍ କରାଗଲା, ସେ ଶିବ ଭଗବାନର ମୂର୍ତ୍ତିଟା 96ରେ ଡୋନେଟ୍ କରିଥିଲେ।
ହୁଁ ହୁଁ ଓହୋ।
ସେ ମୂର୍ତ୍ତିଟା ପାଖାପାଖି 5 କୁଇଣ୍ଟାଲର ଉପରେ ମୂର୍ତ୍ତିଟା, ସେଥିରେ କିଛି ବି ଜଏଣ୍ଟ ନାଇଁନ।
ହଁ ହଁ ହଁ
ଆଉ ସେ ତାଙ୍କର ଘର ଲାଗି କରିଥିଲେ। ଇନ ସେ ଆନିକରି ଇନ ସ୍ଥାପିତ କଲେ। ଆଉ ସେ ଯୁଗେଶ୍ୱର ସେ ଶିବ ପାର୍ବତୀ ମୂର୍ତ୍ତିକେ ସେ ନିଜେ ପ୍ରତିଷ୍ଠା କଲେ। ଆଉ ମନ୍ଦିରଟା ସେତେ ଦିନରୁ ଚାଲୁଛେ। ଇନ ମନ୍ଦିର କର୍ମଚାରୀ ଅଛନ୍ 10-12 ଜଣ,
ହୁଁ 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 ହୁଁ
ସେମାନକେ ପୂଜାରୀ ଅଛନ୍।
ଏଇଟା କେତେ ଦୂର ଇନୁ ନୂଆପଡ଼ା ଜିଲ୍ଲାରେ ଏଇଟା ଅଛି?
ଏଇଟା ନୂଆପଡ଼ା ଆଉ ଏଇଟା ଓଡ଼ିଶାର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥାପିତ। ଇତାର ପାଖେ ଆର ଛତିଶଗଡ଼ ବର୍ଡ଼ର ଅଛେ, ପାଖାପାଖି 8-10 କିଲୋମିଟର ଭିତରେ ଛତିଶଗଡ଼ ଲାଗି ରହିଛି। ଇନକେ ଛତିଶଗଡ଼ ଓଡ଼ିଶାର ଲୋକ ବହୁତ ଆସନ୍, ଯେନ୍ଟାକି ଡିସେମ୍ବର ଜାନୁଆରୀରେ ଭିଡ଼ ରହେସି।
ହଁ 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 ହଁ
ପ୍ରାୟ ସ୍କୁଲ ପିଲାମାନେ ବେଶୀ ଆସନ୍।
ହୁଁ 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 ହୁଁ
ଆଉ ଏଇ ଭଗବାନର ଗୋଟେ ମହତ୍ୱପୂର୍ଣ୍ଣ ଏଇଟା ଅଛି, ଯିଏକି ଇନ ମାନସିକ କରି କରି ଗଲେ, ଅଲ୍ ଇଣ୍ଡିଆ ହର ଷ୍ଟେଟ୍ର ପ୍ରତ୍ୟେକ ଲୋକଙ୍କର ଭଗବାନ ମନସ୍କାମନା ପୂର୍ଣ୍ଣ କରିଛନ୍।
ହୁଁ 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 ହୁଁ
ଆଉ କିଛି ନି ହେଲେ କାହାର ଟିକେ ଭଲେ ଲେଟ୍ ହେବା, କିନ୍ତୁ ତାଙ୍କର ମନସ୍କାମନା ମାନେ ପୂର୍ଣ୍ଣ ହଉଛି। ଆର୍ ଯେ ଯାହା ଆସିକି ଭଗବାନଙ୍କୁ ଦର୍ଶନ କରି କରି ଯାଉଛନ୍।
ହୁଁ ଓହୋ।
ପ୍ରତିଦିନ ପ୍ରତିଦିନ ଯାତ୍ରୀ ଆସିବାଟା କେବେ ବନ୍ଦ ନାଇଁ ହୁଏ।
ହଁ ହଁ ହଁ
ଆଉ ଯେନ୍ଟାକି ତାଙ୍କର ପର୍ବପର୍ବାଣୀରେ ଅତ୍ୟଧିକ ଭିଡ଼ ରହେସି।
ହଁ ହଁ ହଁ
ଇନର ପାଖେ ସହର ହେଲା ନୂଆପଡ଼ା 17 କିଲୋମିଟର, ଖରିଆର ରୋଡ଼ ହେଲା 17-18 କିଲୋମିଟର ଭିତରେ।
ହଁ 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 ହଁ
ଆଉ ମନ୍ଦିରଟା ଏଇ ପ୍ରକାରରେ ଚାଲୁଛି।
ଭିଡ଼ ଭାଡ଼ କେବେ ଟିକେ ହେସନ୍ ଇନ ଟିକେ?
ଶ୍ରାବଣ ମାସ ଯାଇକରି ଭିଡ଼ ରହେସନ୍।
ହଁ
ଶିବରାତ୍ରିଟା ତାଙ୍କର ଜାଗର ଯାତ୍ରା, ସେଟା ତ ମହାନ ଭିଡ଼ ରହେସି।
ହଁ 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 ହଁ
ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା, ଶୀତଳ ଷଷ୍ଠୀ, ଏସବୁ ପର୍ବପର୍ବାଣୀରେ ଭିଡ଼ ରହେସି।
ହୁଁ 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 ହୁଁ
ଆଉ ଡିସେମ୍ବର ଜାନୁଆରୀ ରବିବାର ମାନକେ ବହୁତ ଭିଡ଼ ରହେସି, ଯେନ୍ଟାକି ମାନେ ଲୋକଙ୍କୁ ଠରିବାର୍ ଲାଗି ଗାଡ଼ି ରଖବାର୍ ଲାଗି ବି ଜାଗା ନି ହୁଏ, ଏତେ ପ୍ରକାର ଭିଡ଼ ହେସି।
ଓହୋ। ହଁ, ଆଉ ଇନ ଯେନ୍ ଏଇଟା ଷ୍ଟଲ୍ ମାନେ ଅଛେ, ଏଇଟା କାଣା ସରକାରୀଟା କି ଏନ୍ତା ଅନୁଷ୍ଠାନ ମାନେ କି?
ମନ୍ଦିର ଲାଗି ଆମର ଗୋଟେ ପ୍ରାଇଭେଟ ଟ୍ରଷ୍ଟ ଅଛେ, ଯେନ୍ ମାନେ କି ମ୍ୟାନେଜିଂ କମିଟି ମ୍ୟାନେଜ କରୁଛନ୍।
ହଁ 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 ହଁ
ଆଉ ଯେନ୍ ଦୋକାନ ବଜାର ଅଛି, କିଛି ପଇସା ନିଆ ହେସି।
ହଁ ହଁ
ଯେନ୍ଟାକି ଗୋଟେ ନଡ଼ିଆ ଦୋକାନ ଅଛି, ନଡ଼ିଆ ଦୋକାନରୁ କିଛି ପଇସା ନିଆହେସି, ଫଟୋ ଦୋକାନରୁ କିଛି ପଇସା ନିଆହେସି, ଅନ୍ନ ଭୋଗରୁ କିଛି ପଇସା ନିଆହେସି, ଆଉ କମ୍ପ୍ଲେକ୍ସ ମାନେ ଯେନ୍ଟା ଅଛି ଫ୍ୟାନ୍ସି ଷ୍ଟୋର୍, ସେମାନଙ୍କରନୁ ବି କିଛି କିଛି ପଇସା ନେଇକି ମନ୍ଦିର ଚଲବାର୍ ପାଇଁ ସେ ପଇସା ଇନଭେଷ୍ଟ କରାହେସି, ଖର୍ଚ୍ଚ କରାହେସି।
ହଁ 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 ହଁ। ଆଉ ଇନ ବୋଟ୍ ଫୋଟ୍ କିଛି ଅଛେ?
ବୋଟ୍ ଫୋଟ୍ ତ ଆଗରୁ ଚଲୁଥିଲା 2008-9ରେ, ସେଟାକେ ବନ୍ଦ କରିଦେଲେ।
ହଁ
ଏବେ ବର୍ତ୍ତମାନ ଗୋଟେ ଗାର୍ଡ଼େନ୍ ଅଛି, ଫରେଷ୍ଟ ଗାର୍ଡ଼େନ୍।
ହଁ ହଁ
ସେ ଫରେଷ୍ଟ ବାଲେ ସେମାନେ ହ୍ୟାଣ୍ଡେଲିଂ କରୁଛନ୍, ତାଙ୍କରଟା ଏବେ ବନ୍ଦ ଅଛି।
ହଁ।
ସେଠି ବୋଟିଂ ଫୋଟିଂ ମିସିଂ ବୋଟିଂ ଫୋଟିଂର ବି ସିଷ୍ଟମଟା ଅଛି।
ଓ, ଇଟା ଓଡ଼ିଶା ଟୁରିଷ୍ଟ ଡିପାର୍ଟମେଣ୍ଟ କିଛି ସହଯୋଗ ଅଛେ ଏଇଟା କିଛି କେନ୍ତା?
ଆଗରୁ ତ ଗଭର୍ଣ୍ଣମେଣ୍ଟର କିଛି ସହାୟତା ନେଇଥାଇ, ଯେନ୍ ଟାଇମ୍ କି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଲାଷ୍ଟ ଟାଇମ୍ରେ ପାଣ୍ଡିଆନ ଆସିକରି 4 କୋଟି ଅନୁଦାନ ଦେଇଥିଲେ।
ହଁ ହଁ ହଁ
ସେ କାମଟା ଆଜି ପର୍ଯ୍ୟନ୍ତ ହେଇପାରେନି, ଚାଲୁଛି ବର୍ତ୍ତମାନରେ।
ହଁ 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 ହଁ। ଆଉ ଇନ କେତେ ଜଣ ଆମର ଇଟା ମାନେ ଅଛନ୍ ଆମର ଇ ବୋଲେ ଏଇଟା?
କର୍ମଚାରୀ
ହଁ, କର୍ମଚାରୀ ତାର ମାନେ ଇନ।
ମନ୍ଦିରରେ କମ୍ ସେ କମ୍ କର୍ମଚାରୀ ଆମର 10-12 ଜଣ ରହୁଛନ୍, ଯେନ୍ଟାକି ପୂଜା ଅର୍ଚ୍ଚନାରେ ସହାୟତା କରସନ୍, କେତେ ଜଣ ସଫାସଫେଇରେ ସହାୟତା କରସନ୍।
ହଁ ହଁ।
ଏ ପ୍ରକାରର ମନ୍ଦିରଟା ଚାଲୁଛି।
ଓହୋ। ଇନ ଇ ମନ୍ଦିର ହେବାର ଦ୍ୱାରା କେତେଟା ପରିବାର ଭଲ କରି ତାର ମାନେ ଚଲି ପାରୁଛନ୍?
ପାଖାପାଖି ଇହାଦେ ତ 15ଟା ପରିବାର ଚଲି ଯାଉଛନ୍ ମନ୍ଦିର ଲାଗି।
ହଁ ହଁ ହଁ
ଆଗକେ ଆଉ କାଣା ହେବା ଯେ କହିନି ହୁଏ।
ହଁ ହଁ। 15ଟା ପରିବାର ଇନ ଚଲି ଯାଉଛନ୍ ନାଇଁ?
ଚଲି ଯାଉଛନ୍। ହଁ,
ହଁ। ଇନିକେ କେନ୍ କେନ୍ନୁ ଆମର ଟୁରିଷ୍ଟ ମାନେ ଆଉଛନ୍ ମନ୍ଦିରକେ?
ଟୁରିଷ୍ଟ ତ ଛତିଶଗଡ଼, ଓଡ଼ିଶାରୁ ତ ପୁରା ଆସୁଛନ୍, ଦୂର ଦୂରାନ୍ତରୁ, ହର ଷ୍ଟେଟ୍ରୁ ଟୁରିଷ୍ଟ ଆସୁଛନ୍, ବାକି ହର ଡିଷ୍ଟ୍ରିକ୍ଟରୁ ଆସୁଛନ୍, ଏନ୍ତା କିଛି ଏଟା ନାଇଁନ।
ହଁ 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 ହଁ।
ହର ଷ୍ଟେଟ୍ର ଆମର୍ ମନ୍ଦିର।
ଇଟା ଇ ଧରମଶାଲା ଯେନ୍ ଅଛେ, ଇଟା ବାହାରୁ ଯଦି କିଏ ଆଇକରି ରାତି ରହେମି ବୋଲେ ଇନ କିଛି ସୁବିଧା ଅଛେ?
ରହିପାରବା, ସୁବିଧା ଅଛି।
କେତେ କାଣା ଫିଜ୍ ଫିଜ୍ କାଣା?
ବେଶୀ ତ ଚାର୍ଜ ନାଇଁନ। ଯେନ୍ଟା ବଡ଼ ହଲ୍ଟା କି 300-400 ଭିତରେ ନିଆହେସି, ଛୋଟ ହଲ୍ 200 ଟଙ୍କା।
ହଁ।
ଯେମିତିକି 7-8 ଜଣ ଛୋଟ ହଲ୍ରେ ରହିପାରବେ, ବଡ଼ ହଲ୍ରେ 40-50 ଜଣ ରହିପାରବେ।
ଆଉ ଇ ଭୋଗଟା ସବୁଦିନେ ମିଲ୍ସି?
ଭୋଗଟା ସବୁଦିନ ମିଲ୍ସି। ଆପଣଙ୍କର 8ଟାରୁ ଆରମ୍ଭ ହେସି, 11ଟାରେ ବନ୍ଦ ହେଇଯାସି ଟିକେଟଟା, ଆଉ 3ଟା ପର୍ଯ୍ୟନ୍ତ ମିଲ୍ସି।
ହଁ।
ଯଦି ବି ଯାତ୍ରୀ ସଂଖ୍ୟା ଯେନ୍ ଦିନ ପର୍ବପର୍ବାଣିରେ ଭିଡ଼ ହେଲେ ସେଟା ଚାଲୁ ରହେସି।
ଓହୋ। ଆଉ ସବୁ କେତେଟା ମିନିମମ୍ କେତେ ଜଣ ଯଦି 100 200 ଯଦି ଆଇବେ ବେଲେ ଭୋଗ କେତେ ଲୋକ ଲାଗି ପ୍ରିପେୟାର କରାହେଇଥିସି?
ଆପଣ ଯଦି ଗୋଟେ ଦିନ ପହେଲାରୁ ଅର୍ଡ଼ର କରିବେ ବୋଲେ ଯେତେ ଲୋକ ଆସିଲେ ବି, ଶହ ହଜାର ଆସିଲେ ବି ସେମାନଙ୍କର ଲାଗି ମ୍ୟାନେଜ୍ କରି ଦିଆହେସି।
ହଁ ହଁ ହଁ। କିନ୍ତୁ ଆଗରୁ ଟିକେ ଖାଲି କହିଦେବାର ଅଛି, ବୁକ୍ ଟିକେ କରବାର ଅଛି କି ଆମେ ଏତେ ଜଣ ଯାଉଛୁଁ ବୋଲିକରି।
ହଁ, ଆଗରୁ ବୁକ୍ କରବାର ଅଛି।
ହଁ। ଭୋଗରେ କାଣା ମିଲ୍ସି ଖାଇବାର୍ ଲାଗି?
ଭୋଗରେ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପାପଡ଼ 70 ଟଙ୍କାରେ ଦିଆହେସି।
ହଁ ହଁ।
ଆଚ୍ଛା,
କେନ ଅଛ ରେ?
ଇନ ଅଛନ, ଟିକେ ବୁଲୁ 1 ମିନିଟ୍।
ଆଉ ଇଟା ଯେନ୍ ନୂଆପଡ଼ା ଜିଲ୍ଲା ଆଉ ଛତିଶଗଡ଼ର ଯେନ୍ ବର୍ଡ଼ର ଏରିଆରେ ଅଛି, ଇନ କିଛି ଆମର ଯେନ୍ ନକ୍ସଲ ଏରିଆରେ ଅଛେ, କିଛି ପ୍ରଭାବ ପଡ଼ୁଛେ ନକ୍ସଲ?
ହୁଁ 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 ନାଇଁ, ସେମାନଙ୍କର କିଛି ପ୍ରଭାବ ନାହିଁ। ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏ ମନ୍ଦିରଟା ଚାଲୁଛେ, କିଛି ଅସୁବିଧା ନାଇଁନ କେବେ ବି, କିଛି ପ୍ରକାରର ଅସୁବିଧା ନାଇଁନ।
ଟୁରିଷ୍ଟ ମାନେ ଯଦି ଆଇବେ ବେଲେ କିଛି କିଛି ଅସୁବିଧା ନାହିଁ?
ନାଇଁ।
ତ ସବୁବେଲେ କାହିଁ ନା କାହିଁ ଆମର ଇ ପାଖାପାଖି ହଁ ଏନକାଉଣ୍ଟର ହଉଛେ ସବୁବେଲେ। ଧରେ ଆମର ଏଇଟା କାଣା ଧରେ କାଣା ନୁ ଧର ହେଁ ନାଇଁ, ଆମର ଧର୍ମ ଧରମବନ୍ଧା।
ହଁ, ଭରୁଆମୁଡ଼ା, ଭରୁଆମୁଡ଼ା ଧରମନା। ନାଇଁ, ଆମର ମନ୍ଦିରରୁ 10 କିଲୋମିଟର ଭିତରେ କିଛି ବି ଅସୁବିଧା, କିଛି ପ୍ରଭାବ ନାଇଁ ପଡ଼ବାର୍।
ହଁ, ଟୁରିଷ୍ଟ ମାନେ ଡରି ଯାଉଛନ୍ କି ସେନ ଆମର ନୂଆପଡ଼ା ଛତିଶଗଡ଼ ବର୍ଡ଼ର ଏରିଆ, ନକ୍ସଲ ଏରିଆ ସେଟା।
ନାଇଁ, ଏନ୍ତା ତ କିଛି ନାଇଁ ହେବାର୍।
ହଁ।
ଆମର ମନ୍ଦିରର ଗୋଟେ ଆଜୀବନ ସଦସ୍ୟ ବୋଲି ଗୋଟେ ସିଷ୍ଟମଟେ ଅଛେ।
ହୁଁ ହୁଁ
ଆଗରୁ ସେଟା 1000 ଟଙ୍କା ନେଇକରି ତାର ଯେନ୍ 1000 ଟଙ୍କାର ଇଣ୍ଟରେଷ୍ଟରେ ତାର ପୂଜାର୍ଚ୍ଚନା ନାଁରେ ତାକେ ଭୋଗ ପଠେଇ ଦିଆ ହଉଥିଲା। ବର୍ତ୍ତମାନ ସେଟା 2000ରେ ଚାଲିଛେ। 2000 ଟଙ୍କାରେ ଜଣେ ଯଦି ଚାହିଁବା ବୋଲେ ଅଲ୍ ଇଣ୍ଡିଆର କେହି ବି ଇନ ଆଜୀବନ ସଦସ୍ୟ ହେଇପାରବା।
ଭୋଗଟା କେନିକେ ପଠେଇ ଦିଆଯିବା?
ତାର ଘରକେ।
ଓ, ସଦସ୍ୟତା ଯିଏ ହେଇଥିବା।
ଯେ ସଦସ୍ୟତା ହେଇଥିବା। ଭୋଗ ଇନଭାଇଟ୍ କାର୍ଡ଼ ଯାଉଥିଲା, ଲକଡାଉନରୁ ସେଟା ବନ୍ଦ ଅଛି। କିନ୍ତୁ ଆଜୀବନ ସଦସ୍ୟ ହେଲେ ତାକେ ଗୋଟେ କାର୍ଡ଼ ମିଲବା, ଲାଇଫ୍ ମେମ୍ବର କାର୍ଡ଼। ଆଉ ତାର ଯେ ଆନିଭର୍ସରୀ, ବାର୍ଥଡେ, ପିତୃଶ୍ରାଦ୍ଧ ଯେନ୍ ଦିନ ବି ସେ ନିର୍ଦ୍ଧାରିତ କରବା, ସେ ନିର୍ଦ୍ଧାରିତ ଦିନରେ ତାଙ୍କର ନାଁରେ ପୂଜା ହେବା ଇନ।
ସେଟା ସେ ଫ୍ରି ଅଫ୍ କଷ୍ଟ କିଛି କି?
ଆପଣ ଯଦି ଚାହିଁବେ ବଡ଼ କରି ପୂଜା କରବାର୍ ଲାଗି ବୋଲେ ଆପଣ ମ୍ୟାନେଜର ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଯଦି ନାଇଁ କରିବେ ବୋଲେ ମନ୍ଦିରର ଘି, ହୋମ, ମୋହ ଯାହା ଲାଗ୍ସି ସେଇ ହିସାବରେ ପୂଜା କରିକରି ଶେଷ ସମ୍ପନ୍ନ କରାହେବା।
ହୁଁ। ତ ଭାଇ, ତୁମେ ଏଇଟା ଫଟୋ ଦୋକାନ ଦେଇଛ?
ଆଜ୍ଞା।
ହଁ, କେବେଠାରୁ ଦେଇଛ?
2019।
2019ରୁ।
ହଁ।
ଆଉ ଇନିକେ ଯେନ୍ ଟୁରିଷ୍ଟ ମାନେ ଆଉଛନ୍, ସେମାନଙ୍କର ଫଟୋ ଉଠଉଛ?
ଆଜ୍ଞା, ହଁ।
ହଁ, କେନ୍ତା ତୁମେ କାଁ କାଁ ଫଟୋ ମାନେ ଦଉଛ?
ସବୁ ଭଗବାନ ମିଳିପାରବା।
ହଁ, ଭଗବାନ ମାନଙ୍କର ଫଟୋ।
ଭଗବାନ ମାନଙ୍କ ଫଟୋ ସବୁ ଆଉ ମନ୍ଦିରର ଭଗବାନର ଯୋଗେଶ୍ୱର ବାବାର ସେଟା ମିଳିପାରବା।
ଆଉ ହଁ, ଏଥିରେ ପରିବାର ପରିପୋଷଣ କରି ହଉଛେ?
ହେସି ନାଇଁ।
ହଁ।
ରୋଜଗାର ହେସି।
ରୋଜଗାର?
ହଁ, ଠିକ୍ ଅଛି।
ହଁ, ଯେ କିଛି ବର୍ଷକ ଇନ କାଣା ଟେଣ୍ଡର ଫେଣ୍ଡର କାଣା ଏନ୍ତା ହଁ, ସେ ଟେଣ୍ଡରରେ ତୁମେ ପାଇସ?
ହଁ, ବର୍ଷକେ ଥରେ ଟେଣ୍ଡର ଆସେ। ହଁ।
ପାଇଲା ପରେ ଦୁକାନ ଦେଇଛ?
ହଁ, ଦୋକାନ।
ତ ଇ ଯେନ୍ ଆମର ନୂଆପଡ଼ା ଆଉ ଛତିଶଗଡ଼ ଏରିଆରେ ଯେହେତୁ ଅଛେ, ଇଟାକେ ଗୋଟେ ନକ୍ସଲ ଏରିଆ ବୋଲିକରି କୁହାଯାଏସି।
ହଁ।
ତ ଆମର ଟୁରିଷ୍ଟ ମାନେ ଆଇଲେ କିଛି ହେନ୍ତା?
ନାଇଁ, କିଛି ପ୍ରୋବ୍ଲେମ୍ ନାଇଁ ଆଜ୍ଞା।
କିଛି ପ୍ରୋବ୍ଲେମ୍ ନାଇଁ?
ନାଇଁ।
ହଁ, ବୋଲେ ଟୁରିଷ୍ଟ ଯଦି ଆଇବେ ବେଲେ ବେଫିକର ଆସିପାରିବେ ନା?
ବିଲକୁଲ ଆଜ୍ଞା।
ହେଁ, କି ଡରି ଯାଉଛନ୍ ମାନେ?
ନାଇଁ? ନାଇଁ, କିଛି ପ୍ରୋବ୍ଲେମ୍ ନାଇଁ।
ହଁ, ଆଉ ତୁମେ କେନ ଏଇଟା ତୁମର ଘର କେନ୍ଟା?
ଆମର ଘରଟା ହେଲା ପଦମପୁର।
ହଁ।
ଆମେ ଏଠି ବିଜନେସ୍ କରି ରଖୁ ପଦରା।
ହଁ, ବିଜନେସ୍ କରି କରି ରହିଯାଉଛ?
ହଁ।
ଏଇଟା କାଣା ତୁମେ କେତେ ଲୋକ ଇନ ମେଣ୍ଟେନ୍ କରୁଛ?
ଭାଇ ସାଙ୍ଗେ ଅଛି, ଭାଇ ସାଙ୍ଗେ।
ଭାଇ ସାଙ୍ଗେ। ଏଇଟା କେତେବେଳେ ତକ ଖୋଲସ ଦୋକାନଟା?
ଏଇଟା 9ଟାରେ ଖୋଲା, ସନ୍ଧ୍ୟା 6ଟାରେ।
ହଁ, 6ଟାରେ ଫେର ବନ୍ଦ ହଉଛେ। ଠିକ୍ ଅଛି। ବରଗଡ଼ ଜିଲ୍ଲାନୁ ଏ ନୂଆପଡ଼ା ଜିଲ୍ଲାକେ ଆଉ ପତରା ଡ୍ୟାମ୍କେ କେନ୍ତା କରି ତୁମେ ପସନ୍ଦ କଲ? କାଁ କରି ଆଇବାର୍ ଲାଗି ପଡ଼ଲା ତୁମେ?
ଥରେ ଆସିଥିଲୁ ଦେଖି ବାବା ସାଙ୍ଗେ। ସେ ବାବା ପସନ୍ଦ କଲେ, ଏଠି ଠିକା ହୁଏ ବୋଲି ବର୍ଷେ ଜାଣିଲୁ। ଫେରି ଆସିଲୁ, ଏଠି ଠିକା ନେଲୁ।
ହଁ। ତ ବରଗଡ଼ରୁ କେନ୍ତା ଫିରି ଆଇଲ ନୂଆପଡ଼ା ଆଉ ପାଖେ?
ଏମିତି ବୁଲି ଆସିଥିଲୁ ପତରା ଡ୍ୟାମ୍କେ। ଫ୍ୟାମିଲି ସହିତ, ପୁରା ମା ବାପା ସବୁ ଫ୍ୟାମିଲି ସହିତ ବୁଲି ଆସିଥିଲୁ। ଜାଗାଟା ଭଲ ଲାଗିଲା। ତାପରେ ଟେଣ୍ଡର ହେଉଛି ବୋଲି ଜଣା ପଡ଼ିଲା ବୋଲେ ସେ ଟାଇମ୍ରେ ଆମେ ଫଟୋ ଉଠାଉଥିଲୁ। ବୋଲେ ଜାଣିଲୁ ବୋଲେ ଏଠି ଟେଣ୍ଡର ହେଉଛି ବୋଲି ଟେଣ୍ଡର ନେଉଛି ଏଠି।
ନୂଆପଡ଼ାରୁ 20 କିଲୋମିଟର ଦୂରରେ ଅଛି ପତରା ଡ୍ୟାମ୍। ଆଉ ଇନ ଶିବ ମନ୍ଦିର ଅଛେ। ଆଉ ଏଇ ଶିବ ମନ୍ଦିରକେ ଆମେ ଆସିନୁ, ଦେଖିନୁ, ବହୁତ ସୁନ୍ଦର ହେଇଛେ ଇନର୍ ଡ୍ୟାମ୍। ପର୍ଯ୍ୟଟକ ମାନେ ଯଦି ଆଇବେ, ଡ୍ୟାମ୍ରେ ଗାଧେଇ ପାରବେ, ଶିବ ମନ୍ଦିର ଦର୍ଶନ କରିପାରବେ। ଆଉ ଇନ ପିକନିକ୍ କରବାର ଜାଗାଟି ବହୁତ ସୁନ୍ଦର ହେଇଛେ, ଯେନ୍ଟାକି ଡିସେମ୍ବର ଆଉ ଜାନୁଆରୀ ମାସେ ବହୁତ ଭିଡ଼ ହେସି। ଆଉ ଇନ ଭୋଗ ମିଲୁଛେ, ରହିବାର୍ ଲାଗି ଧର୍ମଶାଳା ଅଛେ, ଆଉ କିଛି ଛୁଆମାନଙ୍କର ଲାଗି ଘିନବାର୍ ଲାଗି କିଛି ଖେଳନା ଦୋକାନ ମାନେ ଅଛେ। ତ ବହୁତ ଭଲ୍ ହେଇଛେ ଏଇ ଜାଗାଟା। ତ ଯଦି ଆମେ ଚାହେମା, ଆମର୍ ପରିବାର ସହିତ ଆମେ ଆସିପାରମା। ଆଉ ଏଇଟା ଗୋଟେ ନକ୍ସଲ ଏରିଆ ବୋଲିକରି ଲୋକମାନେ ନାଇଁ ଆଇବାର୍, କିନ୍ତୁ ହେନ୍ତା କିଛି ନାଇଁ। ଆମେ ଯେତେବେଲେ ପଚରାନୁ ସମସ୍ତଙ୍କୁ, ଧରମବନ୍ଧା ଜାଗାଟା ପ୍ରାୟ ନୂଆପଡ଼ା ଆମର ନ୍ୟୁଜ୍ରେ ସବୁବେଲେ ଆଏସି କି ନକ୍ସଲ ଏରିଆ ବୋଲିକରି। ତ ଆମେମାନେ ସମସ୍ତେ ଏଇଟା ନକ୍ସଲ ଏରିଆ ବୋଲି ନାଇଁ ଭାବିକରି ସମସ୍ତେ ଯଦି ଆଏମା ବୋଲେ ଇ ଜାଗା ଯେନ୍ ଆମର୍ ରହିଯାଇଛେ ଗୋଟେ ସାଇଟ୍ ଏରିଆରେ, ତ ସେଟା ଲୋକଲୋଚନକେ ଆସ୍ବା। ଆଉ ସମସ୍ତେ ଆମେ ଆମର ଗୋଟେ ଯେନ୍ତା ରେପୁଟେଡ଼ ବଲାଙ୍ଗୀର ଆଉ ବରଗଡ଼ ଜିଲ୍ଲାରେ ହରିଶଙ୍କର ଆଉ ନରସିଂହନାଥ ଅଛେ, ତ ନୂଆପଡ଼ା ଜିଲ୍ଲା ଇ ପତରା ଡ୍ୟାମ୍ ଆଉ ଶିବ ମନ୍ଦିର ହିଁ ପ୍ରସିଦ୍ଧ ଅଛେ। ତ ଆମେ ସମସ୍ତେ ଆଏମା ଆଉ ଦେଖ୍ମା, ବୁଲ୍ମା ଆଉ ଆମେ ଏନ୍ଜୟ କରିପାର୍ମା।